ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସେଟ୍ 59, ଆମର ରେଗୁଲାର କ୍ଲାସର ଏଟା ଭିଡ଼ିଓ। ତ ପିଲା ଯିଏ ଜଏନ୍ କରୁଛନ୍ତି, କ୍ୱେଶ୍ଚିନ୍ର ଲେବୁଲ ତୁମମାନେ ବି ଦେଖିବ କ'ଣ ଅଛି। ମୁଁ ତୁମକୁ ଦେଖେଇବି ଏବେ ଅଳ୍ପ କ୍ୱେଶ୍ଚିନ୍, ଯେହେତୁ ଏଟା ପେଡ୍ କ୍ୱେଶ୍ଚିନ୍। ବଟ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770। ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ ଆଉ ଟେଷ୍ଟ ଡିସ୍କସନ୍ କମ୍ବୋ କୋର୍ସ ଏବେ ଷ୍ଟାର୍ଟଅପ୍ ହେଇଛି। ଦୁଇଟା କ୍ଲାସ୍ ମାତ୍ର ହେଇଛି 1950 ଟଙ୍କାରେ, ପୁରା ଏଏସ୍ଓ ପର୍ଯ୍ୟନ୍ତ ଚାଲିବ, ଅନଲିମିଟେଡ୍ ଟେଷ୍ଟ, ଅନଲିମିଟେଡ୍ କ୍ଲାସେସ୍। ଦ୍ୱିତୀୟ କଥା ହେଲା, 1150 ଟଙ୍କା ଅଛି ଆମର ଡିସ୍କସନ୍। ଯେହେତୁ ଆମର ଏଇଟା ଡିମାଣ୍ଡ ସେକ୍ସନ୍ ଚାଲିଛି ବର୍ତ୍ତମାନ, ତ ସେଥିରେ ଆପଣଙ୍କୁ ବର୍ତ୍ତମାନ ଦୁଇ ଦୁଇଟା ସେଟ୍ ମିଳିବ। ବଟ୍ ନେକ୍ସଟ ମନ୍ଥରୁ ପ୍ରୋବାବଲି ସେଟାକୁ ଆମେ ତିନିଟା ସେଟ୍ କରିବା ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ। 4 ମାସକୁ ଅଛି, 1150 ଟଙ୍କା। ଏଇ ନମ୍ବରରେ ବିଲକୁଲ ଆପଣମାନେ କଣ୍ଟାକ୍ଟ କରିପାରିବେ। ମାଇ ସସ୍ପେନ୍ସ, ମୋର ସସ୍ପେନ୍ସ ହେଲା that she is here to do something wrong. ଏଠି ପଚାରିଛି, ଏଇ ପାର୍ଟଟା କୋଉଥିରେ କନସିଡର କରାଯିବ? Apposition, relative clause, noun clause, adverb clause. Very common question ଏଟା। ଏଟା କୋଉଥିରେ ଆମେ କନସିଡର କରିବା ବୋଲି ପଚାରିଛି। ଏଟାକୁ ଆପୋଜିସନରେ ଯିବ। ସସ୍ପେନ୍ସ, ଫ୍ୟାକ୍ଟ ଏସବୁ ଡାକିଥିଲି ତମମାନଙ୍କୁ। ଫିୟର ଏ ଡାକିନଥିଲି? ଏସବୁ ୱାର୍ଡ ଅଛି ଯିଏ ଡାଇରେକ୍ଟ ତାଙ୍କ ସହିତ TH ward ନେଇ ଆପୋଜିସନ ରିପ୍ରେଜେଣ୍ଟ କରନ୍ତି। ୱାର୍ଡ ଗୁଡ଼ା ମୁଁ ଡାକିଥିଲି। ଏସବୁ ଯେତିକ ୱାର୍ଡ ମୁଁ ଲେଖିଲି ଏଠି, କୋଉ କୋଉ ୱାର୍ଡ? ଆଇଡିଆ, ରିମର, ଆଉ ଏଟା ହେଉଛି suggestion, suspense, fear, fact, proposal, belief, decision. ଏସବୁ ତାଙ୍କ ସହିତ କ'ଣ ନିଅନ୍ତି ଛୁଆ? ନା ଏ ସବୁ ତାଙ୍କ ସହିତ ଆପୋଜିସନ ନେବେ। ନାଉନ୍ କ୍ଲଜ୍ ଆମେ ମାରିଆ ନାହିଁ। କ'ଣ ଦବା? ଆପୋଜିସନ ଦବା। ନାଉନ୍ କ୍ଲଜ୍ ଆମେ ମାରିଆ ନାହିଁ। ସାର୍, ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ ଦେଇଛି question number 2. I am very satisfied with this. ଏଟା ଟିକେ ପଢ଼ିବାର ଥିଲା, ଆମେ ସହଜ ସହଜ କରିଦେଉଥିଲେ ଜାଣିକି। ଟିକେ ଲେବୁଲ ପକେଇଛି ମୁଁ, ଏଇଟା ଟିକେ ଲେବୁଲ ଦେଇଛି, ବେଶୀ କଥା ନାହିଁ। ଦେଖ ଛୁଆ, ପ୍ରଥମେ ଲେଖିଛି crude oil prices recovered some ground। ତା ସହିତ କୋଉ ପାର୍ଟଟା ଯୋଡ଼ିବ ବୋଲି ସେ କହିଛି। ଆମେ ସେମିତି ନ ପଢ଼ି ଆମେ ଅପସନକୁ ଅପସନ ମିଳେଇଦେବା। ଯିଏ ଚାଲାକ ଥିଲା ସେ ସବୁବେଳେ ଅପସନରୁ ଅପସନ ଯିବ। ତାହେଲେ ଅପସନରୁ ଅପସନ ଯିବା। ଫାର୍ଷ୍ଟ ଅପସନ ଦେଇଛି ଏ ଇ, ଏ ସହିତ ଇ ଯୋଡ଼ିଦେବା। ଇ କୋଉଠି ଅଛି ନା recovered from ground after significant losses of the previous day. ତାମାନେ ଯୋଉ ଲସ୍ ହେଲା ସେଇଟା ରିକଭର୍ଡ ହେଇଛି ଗୋଟେ ପଟେ କ୍ରୁଡ୍ ଅଏଲ୍। ତେଣୁ ସେଟାକୁ ଆମେ କନସିଡର କରିପାରିବା। ଗୋଟେ ପଟେ ଲସ୍ ହେଲା, ଗୋଟେ ପଟେ ରିକଭର କରାଯାଇଛି। ଠିକ ଅଛି, ନୋ ଇସ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ କରିବା ସେକେଣ୍ଡଟା। ଆମର ତ ଇଂଲିଶ ଜବରଦସ୍ତ ଚାଲିଛି। ତ ତା ସହିତ ଯେଉଁମାନେ ଅନଏକାଡେମୀ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଜଏନ୍ କରିପାରିବେ। ସେମାନଙ୍କ ପାଇଁ ଅନଏକାଡେମୀ ଆଣିଛି 15 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ASO GS ପେପରର ଟେଷ୍ଟ ଏଇଟା। ତ ସେମାନେ 45 ମିନିଟ୍ସ ଟେଷ୍ଟ, 50 କୋଶ୍ଚିନ୍ ଦେଇପାରିବେ। ଆପଣମାନଙ୍କ ପାଇଁ ଜବରଦସ୍ତ ରିୱାର୍ଡ ଏଥିରେ ଅଛି। ତ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ। ଜଏନ୍ କରିବାର କୋଡ୍ ହେଲା କେଦାର 10। Again English grammar mock test ଅଛି 15 ତାରିଖ ଦିନ 7:30 ବେଳେ ଏଗେନ୍ ଅନଏକାଡେମୀରେ। ଡ୍ୟୁରେସନ୍ 20ଟା କୋଶ୍ଚିନ୍, 30 ମିନିଟ୍। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କୋଡ୍ ଆପ୍ଲାଏ କରି ଆପଣମାନେ ଜଏନ୍ କରିପାରିବେ। କୋଡ୍ ହେଲା କେଦାର 10। ଜବରଦସ୍ତ ଅଫର ତମମାନଙ୍କ ପାଇଁ ଅଛି ସେଠି। ତାକୁ ଛାଡ଼ିକି ଯେଉଁମାନେ ସ୍କଲାରସିପ୍ ଟେଷ୍ଟ CT, BEd ବଗେରା ପାଇଁ ଦେବାକୁ ଚାହୁଁଛନ୍ତି ଆର୍ଟ୍ସର, ସେମାନେ ମଧ୍ୟ ଜଏନ୍ କରିପାରିବେ ସ୍କଲାରସିପ୍ ଟେଷ୍ଟରେ। 15 ମେ ଦିନ 11ଟା ବେଳେ ସେମାନଙ୍କର ଟେଷ୍ଟ ଅଛି, 20ଟା କୋଶ୍ଚିନ୍, 20 ମିନିଟ୍। ତ ସେମାନେ ମୋ କୋଡ୍ ଆପ୍ଲାଏ କରିପାରିବେ କେଦାର 10। ଜବରଦସ୍ତ ରିୱାର୍ଡ ସେମାନଙ୍କ ପାଇଁ ଅଛି। ତାକୁ ଛାଡ଼ିକିନା ଯେଉଁମାନେ ଆମର ସ୍କଲାରସିପ୍ ଟେଷ୍ଟ OSSC CGL exam ଅଛି, ତାକୁ ଦେବାକୁ ଚାହୁଁଛନ୍ତି, 15 ମେ 8ଟା PMରେ ଅଛି, ତ ସେମାନଙ୍କର କୋଡ୍ ହେଲା କେଦାର 10। ୟୁଜ୍ କରିକି ଜଏନ୍ କରନ୍ତୁ ଏବଂ ଆର ବେନିଫିଟ୍ ଉଠାନ୍ତୁ। ଆକୁ ଛାଡ଼ିକି ଯେଉଁମାନେ OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି କମ୍ବୋ କୋର୍ସରେ, କେଦାର 10 ଆପ୍ଲାଏ କଲେ 10% ଡିସକାଉଣ୍ଟ ସେମାନଙ୍କୁ ମିଳିବ। His blue coat, ବି ସହିତ କ'ଣ ଯୋଡ଼ିଛି ନା ଏଫ୍ ଯୋଡ଼ିଛି। ସାର୍, ବି ସହିତ ଏଫ୍ ଯୋଡ଼ିବ? His blue coat was dirty, ତାପରେ ସହିତ ଏଫ୍ ଯୋଡ଼ିଛି, neatly folded and kept. Dirty ଥିଲା, ଆର ସହିତ ମତଲବ ହିଁ କିଛି ବନୁନି। ତାର ଖରାପ ଥିଲା, ନିଟଲି ଫୋଲ୍ଡେଡ୍ ଆଣ୍ଡ କେପ୍ଟ, ଏଠି କିଛି ମତଲବ ନାହିଁ। ୱାସିଂ ପାଇଁ ଦିଆହେଲା କି ସଫା କରାଗଲା, ସହିତ କିଛି ମତଲବ ଏ ସେଣ୍ଟେନ୍ସର ପଡୁନି। ତେଣୁ ସେଇଥିପାଇଁ ଏ ଦୁଇଟା ଜଏନ୍ ହେଇପାରିବେ ନାହିଁ। ସେନ୍ସିଟିକାଲି ମୁଁ ପକେଇଛି। ତାପରେ ଲେଟ୍ସ ଲେଖିଛି, "Let's all be unite together until", ଯେ ଚାଲ ସମସ୍ତେ ଏକାଠି ହେଇଯିବା ଯେପର୍ଯ୍ୟନ୍ତ ଆମେ ରିଅଲାଇଜ କରିନେ। ହଁ ସାର୍, ମିଶି ପାରିବ। ତାହେଲେ ଅପସନ୍ ହେଲା ଏ, ଏଫ୍, ଇ ଆଉ ସି ଆଉ ଡି। ଏଇମାନେ ହିଁ ଯିଏ ଜଏନ୍ କରିବାର କ୍ଷମତା ରଖିଛନ୍ତି। Option number C is the right answer. ଯୋଉଠି ଯୋଉଠି ଆମେ କହିପାରିବା କ'ଣ କ'ଣ ନା ଗୋଟେ ଏ ଇ ଯୋଡ଼ି ପାରିବ ଆଉ ସି ଡି ଯୋଡ଼ି ପାରିବ। ଏମାନଙ୍କର ସର୍ଟନ ମିନିଂ ଅଛି। ଏଠି ଟିକେ ପଢ଼ିକି ଆଉ ସବୁବେଳେ ଡାଇରେକ୍ଟ ଛୋଟିଆ ଛୋଟିଆ କରି ଦଉଥିଲେ। ମୁଁ କହିଲି ଟିକେ ଲେବୁଲ କରିଦେବା, କାରଣ ବେଳେବେଳେ ଲଜିକାଲ ଲେବୁଲ ପକେଇଦେବାର ଚାନ୍ସେସ୍ ଅଛି। ପଢ଼ିବା ପାଇଁ କହିବ, ବଡ଼ ବଡ଼ ସେଣ୍ଟେନ୍ସ ପଚାରୁଛି, ତେଣୁ ସେଇଥିପାଇଁ ମୁଁ ଟିକେ ବଡ଼ କରିଦେଇଛି। ତାପରକୁ ଯିବା। Question number 3, "To move so that an opening is closed" ପଚାରିଛି। ସେଣ୍ଟେନ୍ସର ମାନ ଏଠି କ୍ଲୋଜଟା କ'ଣ ଡେସ୍କ୍ରାଇବ କରୁଛି ଛୁଆ? ଭେରି ସିମ୍ପଲ କଥା ଏଟା। ମୁଁ ଖାଲି ଟିକେ ତେଢ଼ା କରି ଲେଖିବାର କାରଣ ଯେ ଇଏ ବି ଇଂଲିଶ ସେଣ୍ଟେନ୍ସ। ତେଣୁ ଏଥିରେ ଇଂଲିଶ ସେଣ୍ଟେନ୍ସ ଓଲଟେଇ ମୋଲଟେଇ ଲେଖିଛି ଫ୍ରେଜାଲ ଟାଇପର। ତେଣୁ ଆମେ ଫ୍ରେଜାଲ ଟାଇପର ତାକୁ ବୁଝିବା। ତାହେଲେ କ'ଣ ହବ ସେଣ୍ଟେନ୍ସ? ତାହେଲେ ଲେଖିଛି "To move so that an opening is closed"। ତାର ମାନେ ହେଲା ଯିଏ ସିଏ କହିଛି, "Close the door behind you when you leave." ଦ୍ୱିତୀୟ କଥା ହେଲା "Move to close the opening", ମାନେ ଯୋଉ ଏଇଠି ହଟିଯା ତାକି ମୁଁ କବାଟଟା ଦେଇପାରିବି। "Move to open the close", ବନ୍ଦ ହେଇଛି ତାକୁ ହଟେଇ ଦେବା। ନନ୍ ଅଫ୍ these ଓଲଟେଇ ପଚାରି ଦେଇଛି ଛୁଆର। ଆକ୍ଚୁଆଲି ମିନିଂ ହବ ଟୁ ମୁଭ୍ ସୋ that, ହଟିଯିବା, ସୋ that ଯେତେବେଳେ ଯିବାକୁ ହବ ତମକୁ ସେତେବେଳେ ଦରବାଜାଟା ବନ୍ଦ କରିକି ଯିବ। ଆର ଆକ୍ଚୁଆଲି ମାନେ ହେଲା ସେଇଟା। ତେଣୁ option number A is the right answer ହବ। To move so that an opening is closed, option ହବ "Close the door behind you when you leave." ଯେତେବେଳେ ତୁମେ ଘର ବାହାରକୁ ଯିବ ସେତେବେଳେ ତୁମେ ବନ୍ଦ କରିକି ଯିବ, କବାଟ ଝରକା ବନ୍ଦ କରିକି ଯିବ। ନେକ୍ସଟ ପ୍ରୋସିଡ କରିବା। Question number 4, "She keeps fast on every interval." ଏଟା ତ ସମସ୍ତଙ୍କୁ ଆସିଥିବ ଛୁଆ। ଏଠି ଫାଷ୍ଟ ଏଟା କୋଉଥିରେ କନସିଡର କରାଯିବ ନା ଏଟା ଆମେ ଏଠି ନାଉନରେ କନସିଡର କରିବା। ସାର୍ କାହିଁକି ସାର୍? କିପ୍ ତ ଭର୍ବଟା ଏଠି ଛୁଆ। ଫାଷ୍ଟ ମାନେ ବୁଝୁଛ ତ? ଫାଷ୍ଟ ମାନେ ଏଠି ଫାଷ୍ଟିଂ ସେନ୍ସରେ ଲଗେଇଛି। ଫାଷ୍ଟିଂ ମାନେ ଉପବାସ ଛୁଆ। ତେଣୁ ଉପବାସଟା ଆଡଭର୍ବ ନୁହେଁ, ଉପବାସଟା ଛୁଆ ନାଉନଟା। ମୁଁ ଜାଣିକି ପକେଇଥିଲି କିପ୍ ସହିତ। ସେ ରଖେ ପ୍ରତି ମଙ୍ଗଳବାର ଉପବାସ। ତେଣୁ ଉପବାସଟା ଛୁଆ ଏଠି ନାଉନ କନସେପ୍ଟରେ ୟୁଜ୍ କରାଯାଇଛି ଛୁଆ। ତେଣୁ ଆମେ ୟାକୁ ନାଉନ କନସେପ୍ଟରେ କନସିଡର କରିବା। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। Question number 5, "I like my steak well cooked." ବଢ଼ିଆ ୱାର୍ଡ ଦେଇଛି। ଷ୍ଟିକ୍ ୱେଲ୍ କୁକ୍ଡ ମାନେ ମୋ ଖାଇବା ଲମ୍ବା ପକା ହବା ଦରକାର, ଯେତେ ସମୟ ନଉଛୁ ନେ, ଭଲ କି ସିଝିବା ଦରକାର, ୱେଲ୍ କୁକ୍ଡ ହବା ଦରକାର। ତାହେଲେ ସେ ସେଇ କନସେପ୍ଟରେ ୟୁଜ୍ କରିଛି। ତ ଅପସନ୍ ହବ "I like my steak cooked for a long time." Option number A is the right. Sir, cooked tasty କଥା ଏଠି କହିନି ଛୁଆ, ଭଲ କି ସିଝିଆ କଥା କହିଛି ଏଠି। I ଫୁଡିଂ ସେନ୍ସରେ ଦେଇଛି। ମୋ ଷ୍ଟିକ୍ କୁକୁଡ଼ା ଦୋକାନକୁ ଯାଉଛ, ଚିକେନ ମୁର୍ଗା ଦୋକାନକୁ ଯାଉଛ, ଦେଖିବ ସେ ଗୁନ୍ଥିକିନା ସେକୁଛି। ଭାଇ ମୋଟା ଭଲ କି ପୋଡ଼, ଟିକେ ଭଲ କି ଲମ୍ବା ପୋଡ଼, କ'ଣ ହେଲା ଅସୁବିଧା? ବସିବା ଆମେ, ତାହେଲେ ଆମକୁ ଭଲ ଲାଗିବ। ଏଠି ଟେଷ୍ଟି କଥା କୁହାଯାଇନି। ଏଠି ଗୋଟେ କୁକର କଥା, ନାଇସ୍ କୁକର ସାହାଯ୍ୟରେ ରୋଷେଇ ହେବା କଥା କୁହାଯାଇନି। ଏଠି କୁହାଯାଇଛି ଯେ ଯେତେ ସମୟ ରଖିବା କଥା ରଖ, ବଟ୍ ଭଲ କି ସିଝେଇ ଖାଦ୍ୟଟା ଦେ। That is well. ବଢ଼ିଆ କ୍ୱେଶ୍ଚିନ୍ ଏଟା, ମୋତେ ଏଇଟା ପସନ୍ଦ ଆସିଲା କ୍ୱେଶ୍ଚିନ୍ଟା। The car is broken. ଏଇଟା ସବୁ ଆମେ କୋଉଠୁ କୋଉଠୁ କଲେକ୍ଟ କରିଛେ ନା ପ୍ରାୟତଃ ନ୍ୟୁଜ୍ ପେପରରୁ କଲେକ୍ଟ କରିଛେ ଆଉ ଜେନେରାଲ ସେଣ୍ଟେନ୍ସରୁ ଆମେ ଭାଙ୍ଗିକି ସେଣ୍ଟେନ୍ସ କ୍ୱେଶ୍ଚିନ୍ ବନେଇଛେ। ମୁଁ ଜାଣିଥିଲି ଏଟା ଟିକେ ତମକୁ ଲଜିକାଲ ଲାଗିବ ବୋଲି। That is well, the car is broken. Here ୱେଲ୍ଟା କ'ଣ ଛୁଆ? ବଢ଼ିଆ କ୍ୱେଶ୍ଚିନ୍ ଏଟା, 6 ନମ୍ବର ଛୁଆ। ଏଠି ୱେଲ୍ଟା ଇଣ୍ଟରଜଙ୍କସନ ଭଳିଆ ବସିଛି। ସାର୍, that ଇଜ୍ଟା ତାହେଲେ କ'ଣ ହବ ନା ଦ୍ୟାଟ୍କୁ ଆମେ କନସିଡର କରୁନେ ଏଇଠି ଦ୍ୟାଟ୍ ଷ୍ଟାର୍ଟିଂରେ। ମୁଁ ଯେମିତି ତମକୁ ଏବେ କହୁଥିଲି it's Ram, ଏଠି ରାମଟା ହେଉଛି ଆକ୍ଚୁଆଲି ସବଜେକ୍ଟକୁ କନସିଡର କରୁ ଆମେ। ତେଣୁ ଏଠି ଆମେ "That is well comma that's well, that's good, you can go now." ଏଇଠି ଆକୁ ଇଣ୍ଟରଜେକ୍ସନ ଭଳିଆ ୟୁଜ୍ କରାଯାଇଛି ୱେଲ୍କୁ। ତ ହେଇଠି ୱେଲ୍ ହବ ଇଣ୍ଟରଜଙ୍କସନ, ଆଡଭର୍ବ ନୁହଁ ଛୁଆ। ପିଲାକୁ ଆଡଭର୍ବ ମାରି ଦେଇକି ଆସୁଛନ୍ତି, କିନ୍ତୁ ଏଟା ଆଡଭର୍ବ ନୁହେଁ, ଏଟା ଇଣ୍ଟରଜଙ୍କସନ ଷ୍ଟାର୍ଟିଂରେ ବସିଛି। ଯେମିତି କୁହନ୍ତିନି ୱାଓ, ବ୍ରାଭୋ, ୱେଲ୍, ଗୁଡ୍, ଏଇଭଳିଆ କନସେପ୍ଟରେ ଷ୍ଟାର୍ଟିଂରେ କମା ନେଇ ବସିବା କଥା, ଇଏ ବସିଛି। ନେକ୍ସଟ ପ୍ରୋସିଡ କରିବା ଛୁଆ। Question number 7, I don't know why, I don't know Dash why you have come here and I suggest you leave. ମୁଁ ତତେ କହୁଛି ତୁ ପଳା, କାହିଁ ତୁ ଏଠିକି ଆଇଛୁ, ମୁଁ ତତେ କହୁଛି ତୁ ପଳା। ଏଇ କନସେପ୍ଟରେ ଆମକୁ ସେ ପଚାରିଛି। ତ ଆମେ ଦେଖି ଦେଖି ଯିବା ସାର୍, କ'ଣ ଦେଇଛି ସେଣ୍ଟେନ୍ସ ଲେଖିଛି, I don't know why you have come here and suggest you go. ଏଠି ପଚାରିଛି କ୍ୱାଇଟ୍ ହବ, ଭେରି ହବ, ରାଦର ହବ ନା ଫେୟାରଲି ହବ। ଛୁଆ ମୁଁ ଆକ୍ଚୁଆଲି ଜାଣିନି ଏଇଟା। ଛୁଆ ଆକ୍ଚୁଆଲି ସେନ୍ସରେ କେବେ ଫେୟାରଲି ବସେନି, ରାଦର ବସେନି, ଭେରି ବି ହବନି। ଛୁଆ କ୍ୱାଇଟ୍ ବେଳେବେଳେ ଆକ୍ଚୁଆଲି ସେନ୍ସରେ ଜାଣିନି। ମୁଁ ସତ୍ୟ କଥା କହୁଛି, ମୁଁ ଜାଣିନି। ସତ କଥା କହୁଛି, ମୁଁ ଜାଣିନି। ଏଇଭଳିଆ କନସେପ୍ଟରେ ମୁଁ ଏଠି କ୍ୱାଇଟ୍ ବସେଇ ପାରିବି। ଏଟା ଘୋଷି ପକା, ବଟ୍ ଏଟା ପଚାରୁଛି ବଢ଼ିଆ କୋଶ୍ଚିନ୍ ଗୋଟେ କ୍ୱାଇଟ୍ର। ଏ କୋଶ୍ଚିନ୍ ଆମେ ବୋଧେ ଭେରି ଫାର୍ଷ୍ଟ ଟାଇମ୍ ପାଇଁ ପୁଟିଂ କଲେ ଏଇ ଟାଇପ୍ର କୋଶ୍ଚିନ୍। ଆଗରୁ କେବେ ଆମେ ଏଟା ପୁଟିଂ କରିନଥିଲେ। ଇଏ ହେଲା ତରିକା। ନେକ୍ସଟ ପ୍ରୋସିଡ୍ କରିବା। ମୁଁ ବୁଝିପାରିଲ ସେଣ୍ଟେନ୍ସ, କୋଶ୍ଚିନ୍ ଲେବୁଲ ଜବରଦସ୍ତ ଅଛି, ତେଣୁ ଯେଉଁମାନେ ଥିଲ ଭଲକି ଦେଖୁଥିବ, କୋଶ୍ଚିନ୍ ଲେବୁଲ ଜବରଦସ୍ତ ଅଛି। ନେକ୍ସଟ ପ୍ରୋସିଡ୍ କରିବା। Question number 8, a picture dash. ଏଟା ପଚାରିଛି ସୁଇଟେବୁଲ ୱାର୍ଡ କମ୍ପ୍ଲିଟ୍ କରିବା ପାଇଁ, ଲଜିକାଲ ସେଣ୍ଟେନ୍ସ ପଚାରିଛି। 8 ନମ୍ବରଟା କ'ଣ ପଚାରିଛି ନା ଦ ପିକ୍ଚର ଅପୋଜିଟ୍ ପେଜରେ ବହୁତ ଭଲ ଜିନିଷ ଅଛି, ନେକ୍ସଟ ପେଜରେ ବହୁତ ଭଲ ଜିନିଷ ଅଛି, ଅନ୍ the another ପେଜରେ ବହୁତ ଭଲ ଜିନିଷ ଅଛି, ଅଦର ପେଜରେ ବହୁତ ଭଲ ଜିନିଷ ଅଛି। ଗୋଟାଏ କଏନର ଆର ପଟରେ ରାଜା ଅଛି ନା ଆନାଦର ପେଜରେ ରାଜା ଅଛି ନା ନେକ୍ସଟ ସାଇଡରେ ରାଜା ଅଛି? କଏନର କୋଉ ସାଇଡରେ ରାଜା ଥାଏ? ଅପୋଜିଟ୍ ସାଇଡରେ। ତେଣୁ ଗୋଟାଏ ପିକ୍ଚରର ଅପୋଜିଟ୍ ପେଜରେ ଆଟ୍ରାକ୍ସନ ଅଛି। ତେଣୁ ଅପସନ ନମ୍ବର ଏଠି ଅପୋଜିଟଟା ସୁଇଟେବୁଲ ହବ। ସବୁବେଳେ କଏନକୁ ଏଠି କନସିଡର କରିବ। ଏଠି ଗୋଟେ ଜିନିଷ ଦେଖୁଛି, ରିଭର୍ସ କରିଦେ ଭାଇ, ସେପଟେ ଭଲ ଜିନିଷଟା ଅଛି। ତେଣୁ ସେଇଟାକୁ ଆମେ ଅପୋଜିଟ୍ ବୋଲି କନସିଡର କରୁ, ବାକି କିଛି ହବନି। ଏବେ ସାଙ୍ଗେ ସାଙ୍ଗେ ତମକୁ କହୁଥିଲି ଅଦର ଆଉ ଆନାଦର ଭିତରେ ଡିଫରେଣ୍ଟ କ'ଣ।